5 ବର୍ଷ ବିଜୁ ଜନତା ଦଳ ଠାରୁ ବାହାରେ ରହିଲା ପରେ ପୁଣି ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତାଙ୍କ ପାଖରେ ବିଜୁ ଜନତା ଦଳର ପୁଣି ସାମିଲ ହେଇଛୁ, ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛୁ। ଆଗାମୀ ଦିନରେ ମାନ୍ୟବର ନବୀନ ପଟ୍ଟନାୟକ ଯେମିତି ନିର୍ଦ୍ଦେଶ ଦେବେ, ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱରରେ କେମିତି ଦଳ ସୁସଂଗଠିତ ହେବ ଏବଂ ଯେମିତି ଦଳ ସେଠି ଏକ ନମ୍ବର ଦଳ ଭାବରେ ପରିଗଣିତ ହେଉଥିଲା, ଆଗାମୀ ଦିନର ବିଜୁ ଜନତା ଦଳକୁ ପୁଣି ଏକ ନମ୍ବର ଦଳ କରିବା ପାଇଁ ଆମେ ସମସ୍ତେ ମିଳିତ ପ୍ରୟାସ କରିବା। ଏକଥା ନବୀନଙ୍କ ପାଖରେ ଆମେ କଥା ଦେଇକି ଆସିଛୁ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ସେୟା ଜଣାଉଛି ଯେ ଆମେ ମିଳିତ ଭାବରେ ବିଜୁ ଜନତା ଦଳକୁ ବାଲେଶ୍ୱରରେ ପୁଣି ଏକ ନମ୍ବର କରିବା ପାଇଁ ଆମେ ଚେଷ୍ଟା କରିବା। ବିଜେଡିର ମୁଁ 5 ବର୍ଷ ତଳେ ଛାଡ଼ିଥିଲି। ଭାରତୀୟ ଜନତା ପାର୍ଟିରେ ଭାବିଥିଲି ଯେ ଭାରତୀୟ ଜନତା ପାର୍ଟିରେ ରହିବି, ସଂଗଠନର କାର୍ଯ୍ୟ କରିବି, ସକ୍ରିୟ ରାଜନୀତି କରିବି ନାହିଁ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଆର୍ କେ ଜେନାଙ୍କ ପରି, ଯାହାଙ୍କ ପାଇଁ ଆମେ ବିଜୁ ଜନତା ଛାଡ଼ିଥିଲୁ ଏବଂ କହିଥିଲୁ ଯେ ଚିଟଫଣ୍ଡରେ ଇନଭଲ୍ଭ ଅଛନ୍ତି, ତେଣୁ ତାଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଗ୍ରହଣ କଲା ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ, ସାଂସଦ ତାଙ୍କ ବିରୁଦ୍ଧରେ କହୁଥିଲେ ଯେତେବେଳେ ଏବଂ ଏବେ ତାଙ୍କୁ ହଠାତ୍ ଉପରେ ଗ୍ରହଣ କଲେ, ସେ ପାଇଁ ମୁଁ ଭାରତୀୟ ଜନତା ପାର୍ଟି ସହିତ ନିଜେ ସହମତ ହେଇପାରିଲି ନାହିଁ। ତାପରେ ମୁଁ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଲି ଏବଂ ଆମର ଯେଉଁ ବନ୍ଧୁମାନେ ବସିଛନ୍ତି, ଆମେ ସମସ୍ତେ ପୁରୁଣା ବନ୍ଧୁ, ଆମର ସବୁ ଆମେ ସାଙ୍ଗରେ ବିଧାୟକ ଥିଲୁ, ସାଙ୍ଗରେ କାର୍ଯ୍ୟ କରିଥିଲୁ ସମସ୍ତେ ବାଲେଶ୍ୱରରେ। ମ୍ୟାଡ଼ାମ ମଧ୍ୟ, ଆମେ ବସିକି ଏମିତି ଦେଖା ସାକ୍ଷାତରେ ଆଲୋଚନା କରୁ କରୁ ଆମେ ସମସ୍ତେ ଭାବିଲୁ ଯେ ପୁଣି ମୁଁ ବିଜୁ ଜନତା ଦଳକୁ ଆସିଲେ ଭଲ ହେବ, କାହିଁକିନା ଜଣେ ରାଜନୈତିକ ବ୍ୟକ୍ତି ଲୋକ ସାଙ୍ଗରେ ରହିକି ଗୋଟେ ଦଳରେ ନ ରହିଲେ ଲୋକଙ୍କ କାର୍ଯ୍ୟ କରିହେବ ନାହିଁ। ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ନବୀନ ବାବୁଙ୍କ ନେତୃତ୍ୱରେ ପୁଣି କାମ କରିବା। ଯେଉଁ ମଝିରେ ଗୋଟେ ଯେଉଁ ବ୍ୟାରିକେଡ୍ ଥିଲା, ଗୋଟେ ମିଛ କୁହେଳିକା ଯେଉଁ ସୃଷ୍ଟି କରାହେଇଥିଲା, ସେଥିରୁ ବିଜୁ ଜନତା ଦଳ ମୁକ୍ତ ହେଇଛି, ବାଲେଶ୍ୱର ଜିଲ୍ଲା ମୁକ୍ତ ହେଇଛି ଏବଂ ଆମେ ସମସ୍ତେ ମିଳିତ ଭାବରେ ଯାହା ନବୀନ ବାବୁ ଆଜି କହିଲେ, ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳକୁ ଏକ ନମ୍ବର ଦଳ କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା, ଏକଥା ନବୀନବାବୁଙ୍କ ଆଗରେ ଆମେ ପ୍ରତିଜ୍ଞା କରିକି ଆସିଛୁ।